ରାଜନୀତିରୁ ସନ୍ନ୍ୟାସ ନେବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ପରେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଛତିଶଗଡ଼ର ରାୟପୁରଠାରେ କଂଗ୍ରେସର 85ତମ ମହାଅଧିବେଶନରେ ଏହି ଘୋଷଣା କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନେତୃତ୍ୱରେ 2004 ଓ 2009ରେ କଂଗ୍ରେସର ବିଜୟ ତାଙ୍କୁ ବ୍ୟକ୍ତିଗତ ସନ୍ତୋଷ ପ୍ରଦାନ କରିଛି। କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଦଳ ପାଇଁ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି କହିଛନ୍ତି ସୋନିଆ। ତେବେ ବହୁ ବରିଷ୍ଠ ନେତା ଦଳ ଛାଡ଼ିବାର ସଙ୍କଟ ସମୟରେ 1999ରେ କଂଗ୍ରେସରେ ଯୋଗଦେବା ସହିତ ଅଧ୍ୟକ୍ଷ ପଦ ଗ୍ରହଣ କରିଥିଲେ ସୋନିଆ ଗାନ୍ଧୀ। ତତ୍କାଳୀନ କଂଗ୍ରେସ ଅଧ୍ୟକ୍ଷ ସୀତାରାମ କେଶରୀଙ୍କୁ ବିରୋଧ କରିଥିଲେ ବହୁ ନେତା। 1999ରେ ସେ ଉତ୍ତରପ୍ରଦେଶର ଆମେଥି ଓ କର୍ଣ୍ଣାଟକର ବେଲାରୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ଉଭୟ ଆସନରେ ବିଜୟୀ ହୋଇଥିଲେ ମଧ୍ୟ ବେଲାରୀ ଲୋକସଭା ଆସନକୁ ଛାଡ଼ି ଦେଇଥିଲେ। ବିଜେପିର ବରିଷ୍ଠ ନେତା ସୁଷମା ସ୍ୱରାଜଙ୍କୁ ବେଲାରୀରେ ପରାସ୍ତ କରିଥିଲେ। 13ତମ ଲୋକସଭାରେ 1999ରୁ 2003 ଯାଏ ସେ ଲୋକସଭାର ବିରୋଧୀ ଦଳ ନେତା ଥିଲେ। 2004ରୁ 2014 ଯାଏ ୟୁପିଏର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ତେବେ 2004 ପରଠୁ ସେ ରାୟବରେଲୀରୁ ସାଂସଦ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି।
Our victories in 2004 and 2009, along with the able leadership of Dr. Manmohan Singh ji, gave me personal satisfaction. But what gratifies me most is that my innings could conclude with the Bharat Jodo Yatra. The Yatra has come as a turning point. It has proved that the people of India overwhelmingly want harmony, tolerance, and equality.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅମର ବିଷୋୟୀ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସତ ବିଷୋୟୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଲମ୍ବା ରାଜନୈତିକ କ୍ୟାରିୟରର ଯାତ୍ରା ପରେ ଭାରତ ଯୋଡ଼ୋ ଯାତ୍ରା ଯେଉଁ ସମୟରେ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି କହୁଛନ୍ତି ସୋନିଆ, ସେହି ସମୟରେ ରାଜନୀତିରୁ ସନ୍ନ୍ୟାସ ଇଏ କେତେ ଦୂର ଆକଳନ କରିପାରିବା ଆମେ?
ଆଜ୍ଞା ନମସ୍କାର।
ଆଜ୍ଞା।
ଦେଖନ୍ତୁ, ସୋନିଆ ଗାନ୍ଧୀଙ୍କର ଯୋଉ ରାଜନୈତିକ ଯାତ୍ରାକୁ ଯଦି ଆମେ ଟିକେ ସମୀକ୍ଷା କରିବା, ତାହେଲେ ଆମେ ଜାଣିପାରିବା ସେ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଜାତୀୟ କଂଗ୍ରେସର ନେତୃତ୍ୱ ନେଇଥିଲେ, ଯେଉଁ ସମୟରେ ଆମେ ସମସ୍ତେ ଭାବିଥିଲେ ଯେ ଭାରତୀୟ ଜାତୀୟ କଂଗ୍ରେସର ସମୟ ସରି ଆସିଲାଣି। ତେଣୁ 1998 ମସିହାରେ ସେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସର ସଭାନେତ୍ରୀ ଭାବେ ଦାୟିତ୍ୱ ନେଲେ, ତା ପରଠାରୁ ଭାରତୀୟ ଜାତୀୟ କଂଗ୍ରେସ ଭିତରେ ଗୋଟେ ନୂତନ ଉନ୍ମାଦନା ସୃଷ୍ଟି ହେଇଥିଲା ଏବଂ ଗାନ୍ଧୀ ପ୍ରେମୀମାନେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତି ସେମାନଙ୍କର ଆସ୍ଥା ପ୍ରକଟ କରିଥିଲେ, ଯାହାରି ପରିଣାମ ସ୍ୱରୂପ 2004 ଏବଂ 2009ରେ ସେ ଯୋଉ ମହାମେଣ୍ଟ କରି ଭାରତୀୟ ଜାତୀୟ କଂଗ୍ରେସର ଜୟଯାତ୍ରା ଆରମ୍ଭ ହୋଇଥିଲା। ଏବଂ ସବୁଠୁ ବଡ କଥା ହେଲା, ସେଇ ସମୟରେ ସୋନିଆ ଗାନ୍ଧୀ ପ୍ରତିପକ୍ଷମାନଙ୍କୁ ବା ଯୋଉମାନେ ବିରୋଧୀ ଅଛନ୍ତି ସେମାନଙ୍କୁ ସମାଲୋଚନାରୁ ମୁକ୍ତ କରିବା ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ପଦବୀ ଯୋଉ ଅଫର କରାଯାଇଥିଲା, ସେ ସ୍ୱତଃପ୍ରବୃତ୍ତ ଭାବେ ସେ ଭାରତର ପ୍ରଧାନମନ୍ତ୍ରୀ ଭାବରେ ନିଜକୁ ଅଳଙ୍କୃତ କରିବାକୁ ସେ ତ୍ୟାଗ କରିଥିଲେ। ତେଣୁ ପ୍ରଧାନମନ୍ତ୍ରୀ ପଦବୀକୁ ମଧ୍ୟ ସେ ତ୍ୟାଗ କରିଥିଲେ। ତେଣୁ 1998 ମସିହାରୁ 2023 ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ କାଳ ସେ ଭାରତୀୟ ଜାତୀୟ କଂଗ୍ରେସ ସହିତ ଓତପ୍ରୋତ ଭାବେ ଜଡ଼ିଥିଲେ। ଉତ୍ଥାନ ପତନ ଦେଇ ସେ ଭାରତୀୟ ଜାତୀୟ କଂଗ୍ରେସର ଇତିହାସକୁ ବି ସେ ତର୍ଜମା କରିଛନ୍ତି। ତେଣୁ ସବୁଠୁ ବଡ କଥା ହେଲା ଯେ ସୋନିଆ ଗାନ୍ଧୀଙ୍କର ଯୋଉ ସଭାପତି ସଭାନେତ୍ରୀ ଭାବେ ସେ ଯୋଉ ଦାୟିତ୍ୱ ନେଇଥିଲେ, ସେ ସମୟରେ ସେ ଅନେକ ଗୁରୁ ଦାୟିତ୍ୱକୁ ମଧ୍ୟ ସେ ସମ୍ପାଦନ କରିଛନ୍ତି। ଏବଂ ଆଜି ଯୋଉ ସ୍ଥିତି ଆସିକି ପହଞ୍ଚିଛି ଭାରତୀୟ ଜାତୀୟ କଂଗ୍ରେସର, ଏଇ ସ୍ଥିତି ଭିତରେ, କାରଣ ବାରମ୍ବାର ଭାରତୀୟ ଜନତା ପାର୍ଟି ତରଫରୁ ଜାତୀୟ କଂଗ୍ରେସକୁ ସମାଲୋଚନା କରାଯାଉଛି ଯେ ଏମାନେ ଗୋଟେ ପରିବାରବାଦକୁ ଚଲେଇଛନ୍ତି। ତେଣୁ ବାରମ୍ବାର ଏଭଳି ଗୋଟେ ଆକ୍ଷେପରୁ ସେ ବୋଧେ ନିଜ ଦଳକୁ ମୁକ୍ତ କରିବା ପାଇଁ ଚାହୁଁଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଶାରୀରିକ ଅସୁସ୍ଥତା ମଧ୍ୟ ସୋନିଆ ଗାନ୍ଧୀଙ୍କର ଆଉ ଗୋଟେ ସମସ୍ୟା ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ସେ ଏଇ ଯୋଉ ପ୍ଲେନାରୀ ସେସନ ଯୋଉ ଚାଲିଛି, ମହାଧିବେଶନ, ଆପଣଙ୍କର 85ତମ ମହାଧିବେଶନରେ ସେ ତାଙ୍କର ଯୋଉ ମନ୍ତବ୍ୟ ଦେଇଛନ୍ତି, ତେଣୁ ଏଥିରୁ ଆମେ ଆଶା କରିବା ଯେ ଆଗାମୀ ଦିନରେ ସେ ହୁଏତ ରାଜନୈତିକ ଜୀବନରୁ ସେ ଗୋଟେ ସନ୍ନ୍ୟାସ ନେବେ। କିନ୍ତୁ ସୋନିଆ ଗାନ୍ଧୀଙ୍କର ରାଜନୈତିକ ଜୀବନରୁ ଯୋଉ ସନ୍ନ୍ୟାସ ନେବା, ତାହା ଭାରତୀୟ ଜାତୀୟ କଂଗ୍ରେସ ପାଇଁ କେତେ ଦୂର ଶୁଭଙ୍କର ହବ, ସେଇଟା ଆମକୁ ଦେଖିବାର ଅଛି। ବା ଆଜି ସେ ଯୋଉ ଘୋଷଣା କରିଛନ୍ତି ଯେ ରାଜନୈତିକ ଜୀବନରୁ ସନ୍ନ୍ୟାସ ନେବେ, କଂଗ୍ରେସ ପ୍ରେମୀ ମାନେ ଯୋଉମାନେ ବି ଭାରତୀୟ ଜାତୀୟ କଂଗ୍ରେସ ଭିତରେ ଯୋଉ ଗାନ୍ଧୀ ସମର୍ଥନର ଯୋଉ ଅଛନ୍ତି ସଭ୍ୟମାନେ, ସେମାନେ ଏଇଭଳି ପ୍ରତିକ୍ରିୟାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି ତାହା ମଧ୍ୟ ଦେଖିବାର ଅଛି। କାରଣ ଅତୀତରେ ମଧ୍ୟ ସୋନିଆ ଗାନ୍ଧୀ ବୀତସ୍ପୃହ ମନୋଭାବ ପୋଷଣ କରିଥିଲେ ଏବଂ ତାଙ୍କୁ ସମସ୍ତେ ମନେଇଥିଲେ ଏବଂ ଯୋଉଥିପାଇଁ ସୋନିଆ ଗାନ୍ଧୀ ପୁନର୍ବାର ବା ଦ୍ୱିତୀୟ ଥର ସେ ଭାରତୀୟ ଜାତୀୟ କଂଗ୍ରେସର ସଭାନେତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ତେଣୁ ଏବେ ବର୍ତ୍ତମାନ ଦେଖିବାର ଅଛି, ଆଜି ଯୋଉ ଘୋଷଣା ପରେ ଗାନ୍ଧୀ ସମର୍ଥକ ଯୋଉମାନେ ରହିଛନ୍ତି ଭାରତୀୟ ଜାତୀୟ କଂଗ୍ରେସ ଭିତରେ ବା ଯୋଉମାନେ ପୁରୁଣା ନେତୃବୃନ୍ଦ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ପ୍ରତିକ୍ରିୟା କଣ ରହିବ। ସେମାନେ ଯଦି ସୋନିଆ ଗାନ୍ଧୀଙ୍କୁ ପୁନର୍ବାର ମନାନ୍ତି ଯେ ରାଜନୈତିକ ସକ୍ରିୟତା ଅଂଶଗ୍ରହଣ କରିବା ପାଇଁ, ପୁନର୍ବାର ରାଜନୈତିକ ଜୀବନରେ ସକ୍ରିୟ ରହିବା ପାଇଁ, ତେଣୁ ଏଇସବୁ ଜିନିଷକୁ ଆମକୁ ଆଗକୁ ଦେଖିବାର ଅଛି।
ବିଲକୁଲ, ଏସବୁ ଜିନିଷ ଉପରେ ଆଗକୁ ନଜର ରହିବ ନିହାତି ଭାବରେ। ସେ ତ ବିଷୟ ଆମେ କହିପାରିବା, ଯେତେବେଳେ ସୋନିଆ ସନ୍ନ୍ୟାସ ନେବା କଥାଟି ଉଠୁଛି, ଏଠି କଂଗ୍ରେସର ସତ୍ତା କ'ଣ ହେବ, କଂଗ୍ରେସର ଭବିଷ୍ୟତ କ'ଣ ହେବ, ୟାକୁ ନେଇ ବି ଗୋଟେ ପ୍ରକାରର କଳ୍ପନା ଜଳ୍ପନା ଏବଂ ପ୍ରଶ୍ନବାଚୀ ନିହାତି ଭାବରେ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅମର ବିଷୋୟୀ ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।